ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ବହୁତ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ଆୟୁଷ୍ମାନ ହେଇକି ଥିବେ, ସୁରକ୍ଷାରେ ଥିବେ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଝରିପଡ଼ୁ। ଏହା ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆପଣମାନଙ୍କ ପାଇଁ ମୋର ଅନ୍ତର ସହକାରେ ଶ୍ରଦ୍ଧେୟ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯେଉଁମାନେ ବର୍ତ୍ତମାନ ମୋର ଭିଡ଼ିଓ ଦେଖୁଛନ୍ତି କି ଶୁଣୁଛନ୍ତି, ହୃଦୟ ସହକାରେ ଆପଣମାନଙ୍କୁ ମୁଁ welcome, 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 ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଅନ୍ତର ସହକାରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଜଣାଉଛି। ଆପଣମାନେ ସବୁବେଳେ ମୋର ସାଙ୍ଗ ଦେଇଛନ୍ତି। ଆପଣମାନେ ଭାବୁଥିବେ ବହୁତ ଦିନ ଧରି ମୁଁ ଭିଡ଼ିଓ ନେଇକି ଆସୁନି। ତା'ର କାରଣ ମୋର ପୂଜ୍ୟ ଶ୍ୱଶୁର, ଯିଏକି ମୋର ବାପାଙ୍କଠୁ ମଧ୍ୟ ଅଧିକ, ସେ ପ୍ରାୟ ଆଜିକୁ 15 ଦିନ ହେଲା ଆମ୍ଭମାନଙ୍କୁ ଛାଡ଼ିକି ଶୋକସାଗରରେ ଭସେଇ ଚାଲିଯାଇଛନ୍ତି। ତ ଘରର ପରିବେଶ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖପୂର୍ଣ୍ଣ ଥିବ, ଆପଣମାନେ ଅନୁଭବ କରିପାରୁଥିବେ। ଏହିସବୁ ସମସ୍ୟା ଭିତରେ ରହିକି ମୁଁ ଆପଣମାନଙ୍କ ପାଇଁ ଆସିପାରିନଥିଲି। ଏବେକୁ 15-16 ଦିନ ହେଇଗଲାଣି। ତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଦର୍ଶକ ବନ୍ଧୁ, ଯାହା କାନରେ ବି କଥା ପଡ଼ୁଛି, ଆତ୍ମା କାହାର ନୁହେଁ, ଆତ୍ମା ହେଉଛନ୍ତି ଦିବ୍ୟଜ୍ୟୋତି ସ୍ୱରୂପ, ସ୍ୱୟଂ ଭଗବାନଙ୍କର ଅବତାର। ତାଙ୍କର ଆତ୍ମାର ଶାନ୍ତି ପାଇଁ ଆପଣମାନେ ପ୍ରାର୍ଥନା କଲେ ମୋତେ ବହୁତ ହି ଖୁସି ଲାଗିବ। ଆପଣ ମୋର ଦୁଃଖ ସୁଖର ସାଥୀ। ତେଣୁ ପାରିବାରିକ ସମସ୍ୟା ଆପଣଙ୍କ ପାଖରେ ରଖିଛି। ମୋ ପରିବାରକୁ ଆଶୀର୍ବାଦ କରନ୍ତୁ, ମୋ ପିଲାମାନଙ୍କୁ, ମୋ ସ୍ୱାମୀଙ୍କୁ, ମୋ ଶାଶୁ ମାଆଙ୍କୁ, ଆମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଏବେ ମୁଁ ଆଜି ଆପଣଙ୍କୁ କହିବି, ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଛି ଯାହାକି ବହୁତ ହି ଗୁରୁତର, ତେବେ ଆପଣ ଆପଣଙ୍କର ତକିଆ ତଳେ ସାଧାରଣ 2 3ଟି ଜିନିଷ ରଖିବେ ଯଦି ଆପଣ ପ୍ରଚୁର ପରିମାଣରେ ଟଙ୍କା ପାଇପାରିବେ ଏବଂ ସୁଖ ଶାନ୍ତି ପାଇପାରିବେ। ଆପଣଙ୍କ ଜୀବନରୁ ପ୍ରତ୍ୟେକ ଖରାପ ଜିନିଷ ଦୂର ହୋଇଯାଇପାରିବ। ଦେଖନ୍ତୁ, ମାତ୍ର ଆଠେଣୀର ଜିନିଷ ବା ଦରକାର ହେଲେ କିଛି ବି ଖର୍ଚ୍ଚ ନାହିଁ, ରୋଷେଇ ଘରୁ କିଛି ଜିନିଷ ନେଇକି ନିଜ ତକିଆ ତଳେ ରଖିବେ ଏବଂ କମାଲ ଆପଣ କିଛି ମାସ ଭିତରେ ନିଶ୍ଚିନ୍ତ ଭାବରେ ପାଇପାରିବେ। ଦର୍ଶକ ବନ୍ଧୁ, ଖୁବ୍ ଘରେଲୁ ଉପାୟ, ସାତ୍ୱିକ ଉପାୟ, ବିନା ଖର୍ଚ୍ଚ ଉପାୟ। ଗୁଣି ତନ୍ତ୍ର ମନ୍ତ୍ରରେ ମୁଁ ବିଶ୍ୱାସ କରେ ନାହିଁ। ଆମେ ଛୋଟ ଛୋଟ ପ୍ରତିକାର ଆମର ହିନ୍ଦୁ ଶାସ୍ତ୍ରରେ ବହୁତ ପରିମାଣରେ ଲେଖା ହେଇକି ରହିଛି, ତାକୁ ଯଦି ପ୍ରୟୋଗ କରିବା ତେବେ ନିଶ୍ଚିନ୍ତ ଭାବରେ ଆମ ଜୀବନରେ ବହୁତ ହି ପରିବର୍ତ୍ତନ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ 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 ସାଙ୍ଗସାଥୀଙ୍କୁ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ ଏବଂ ମୋର ଅନ୍ୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବହୁତ ପରିମାଣରେ ଟଙ୍କା ଦରକାର, ମା ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ ଆକର୍ଷଣ କରାଇବା ପାଇଁ ଚାହୁଁଛନ୍ତି, ଆଶୀର୍ବାଦ ଚାହୁଁଛନ୍ତି, ତେବେ 2ଟି 5ଟି ଏଇଭଳି କିଛି ତେଜପତ୍ର ଆପଣ ହାତରେ ନିଅନ୍ତୁ ଏବଂ ଶ୍ରୀ ମହାଲକ୍ଷ୍ମୀଙ୍କ ନାଁ ଓମ୍ କମଳାୟ ନମ, ଓମ୍ କମଳାୟ ନମ, ଓମ୍ କମଳାୟ ନମ, ମା ମହାଲକ୍ଷ୍ମୀ ମୋ ପାଖକୁ ଆସନ୍ତୁ, ମୋ ଘରକୁ ଆସନ୍ତୁ, ମୋ ଘରେ ଧନ ସମ୍ପଦ ପରିପୂର୍ଣ୍ଣ କରନ୍ତୁ, ମୋ ଘରେ ଟଙ୍କା ପଇସା ସୁଖ ଏବଂ ସୁଯୋଗ ଅର୍ଥାତ୍ ଅପରଚ୍ୟୁନିଟି ମୋ ଘରକୁ ବହୁତ ପରିମାଣରେ ଆଣିବାରେ ମୋତେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କର ଆଶୀର୍ବାଦ ଚାହୁଁଛି, ଆପଣଙ୍କ ଆଶୀର୍ବାଦ ମୋତେ ନିଶ୍ଚିନ୍ତ ମିଳିସାରିଛି। ଏଇଭଳି ଅନୁଭବ, ମା ଆପଣଙ୍କ ଘରକୁ ଆସିଛନ୍ତି, ଅଜସ୍ର ଆଶୀର୍ବାଦ କରୁଛନ୍ତି, ଟଙ୍କା ପଇସା ଝରିଯାଉଛି, ପ୍ରତ୍ୟେକ ଜାଗାରେ ସଫଳତା ମିଳିଚାଲିଛି। ଚିନ୍ତା କରି ତେଜପତ୍ରକୁ ନିଜ ତକିଆ ତଳେ ରଖିକି ଶୁଅନ୍ତୁ ବା କାହା ପାଇଁ ଯଦି କରୁଛନ୍ତି ତାଙ୍କ ମୁଣ୍ଡ ତଳେ ବି ରଖନ୍ତୁ, ନିଜ ମୁଣ୍ଡ ତଳେ ମଧ୍ୟ ରଖନ୍ତୁ। ପ୍ରତ୍ୟେକ ଉପାୟ ମୁଁ ଆରମ୍ଭରୁ କହି ରଖୁଛି, ଆପଣ ଅନ୍ୟ ପାଇଁ ବି କରିକି ତାଙ୍କ ମୁଣ୍ଡ ତଳେ ରଖିପାରିବେ, ନିଜ ମୁଣ୍ଡ ତଳେ ମଧ୍ୟ ରଖିପାରିବେ। ଦ୍ୱିତୀୟ ଉପାୟ, ଯଦି ଆପଣ ସୁଖ ଶାନ୍ତି ସମୃଦ୍ଧି, ଅର୍ଥାତ୍ ଦେଖନ୍ତୁ ଟଙ୍କା ତ ବହୁତ ଜଣଙ୍କ ପାଖରେ ଥାଏ କିନ୍ତୁ ସୁଖ ଶାନ୍ତି ନଥାଏ, ବା ସମୃଦ୍ଧି ଅର୍ଥାତ୍ ସେ ଟଙ୍କା ଯାହା ଥାଏ ତାକୁ ଉନ୍ନତି ହେଇପାରେନି, ଯେତିକିରେ ଅଛି ସେତିକିରେ ରହିଯାଆନ୍ତି, ସମାଜରେ ପ୍ରତିଷ୍ଠା ନଥାଏ, କେହି ଚିହ୍ନି ନଥାନ୍ତି। ତେବେ ସେଇ ଜାଗାରେ ଦର୍ଶକ ବନ୍ଧୁ ବୁଝିଲେ ନା, ଆପଣ କିଛି ପୁଦିନା ପତ୍ର ହାତରେ ଧରନ୍ତୁ ବା କୌଣସି କାଗଜରେ ଗୁଡ଼ାନ୍ତୁ ବା ଆପଣ କୌଣସି ପଲିଥିନ୍ ବା ପ୍ୟାକେଟ୍ରେ ମଧ୍ୟ ରଖିପାରିବେ। ଏହିଭଳି କହିକି ମୋ ଜୀବନରେ ସୁଖ ସମୃଦ୍ଧି ଆସିଛି, ପ୍ରତିଷ୍ଠା ଆସିଛି, ମାନ ସମ୍ମାନ ବୃଦ୍ଧି ହେଉଛି କହିକି ଆପଣ ନିଜ ତକିଆ ତଳେ ରଖିନିଅନ୍ତୁ ବା ଅନ୍ୟ କାହା ପାଇଁ ମଧ୍ୟ କରିପାରିବେ। ଏକା ସାଙ୍ଗରେ ମଧ୍ୟ 2-3 ଜଣଙ୍କ ମୁଣ୍ଡ ତଳେ ଆପଣ ରଖିନେଇ ପାରିବେ। ତୃତୀୟ ଉପାୟ, ଯଦି ଆପଣଙ୍କୁ ବହୁତ ପରିମାଣରେ ଗ୍ରହ ଦଶା ଖରାପ ଚାଲିଛି, ଆପଣ ଜାଣୁଛନ୍ତି ଜୀବନରେ ସଙ୍କଟ ଉପରେ ସଙ୍କଟ ଆସୁଛି, କିଛି ଚିନ୍ତା କରିପାରୁନାହାନ୍ତି, ଅସ୍ଥିର ଲାଗୁଛି, ମାନସିକ ଚିନ୍ତା ରହୁଛି, ସବୁ ଗ୍ରହ ଖରାପ ଚାଲିଛି ଆପଣ ଜାଣିଛନ୍ତି, ତେବେ ମୟୂର ଚନ୍ଦ୍ରିକା ରଖନ୍ତୁ। ଏହାଛଡ଼ା ଆପଣଙ୍କୁ ଯଦି ଲାଗୁଛି ଯେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଲଭ୍ ଦରକାର, ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ଟିକେ ରଙ୍ଗହୀନ ରହିଛି, ରସହୀନ ରହିଛି, ସାଙ୍ଗସାଥି ହେଉ, ବେଷ୍ଟ ଫ୍ରେଣ୍ଡ ହେଉ, ବାପା ମା' ହୁଅନ୍ତୁ, ଲଭର୍ସ ଲଭ୍ ହେଉ ବା ହଜବେଣ୍ଡ ୱାଇଫ୍ ଭିତରେ ଆପଣ ମିଳିମିଶି ରହୁଛନ୍ତି, ଆପଣଙ୍କ ଭିତରେ କଳି ଝଗଡ଼ା ନାହିଁ, କିନ୍ତୁ କେଉଁଠି ନା କେଉଁଠି ପ୍ରେମର ଅଭାବ, ଲଭ୍ର ଅଭାବ, କେୟାରର ଅଭାବ, ତେବେ ସେ ଜାଗାରେ ଆପଣ ଗୋଲାପ ଫୁଲ ରଖନ୍ତୁ, ନାଲି ଗୋଲାପ ବା ତା'ର ପାଖୁଡ଼ା ମଧ୍ୟ ରଖନ୍ତୁ, ବା ଆପଣ ବେଶୀ ନହେଲେ କିଛି ଗୋଲାପର ଅତର ମଧ୍ୟ ଇନଷ୍ଟାଣ୍ଟ ସ୍ପ୍ରେ ମଧ୍ୟ ତକିଆ ତଳେ ଆପଣ କରିକି ଶୋଇପାରିବେ। କିନ୍ତୁ ଗୋଲାପ ପାଖୁଡ଼ା ହେଲେ ବା ଫୁଲ ହେଲେ ଖୁବ୍ ଭଲ। ଏହାପରେ ଆମେ ଯିବା, ଯଦି ଆପଣଙ୍କ ଜୀବନରେ ରହିଛି କୌଣସି ମାନେ ଆପଣଙ୍କୁ ଲାଗୁଛି ଯେ ରୋଗ ହେଉଛି, ଆପଣଙ୍କ ଶରୀର ସୁସ୍ଥ ରହୁନି, ଆପଣ ସବୁବେଳେ ଦୁଶ୍ଚିନ୍ତା, ନିଦ ଠିକ୍ସେ ଆସୁନି, ଭୟଙ୍କର ଚିନ୍ତା ଆପଣଙ୍କୁ ଘାରୁଛି, ତେବେ ସେ ଜାଗାରେ ଆପଣ ତୁଳସୀ ପତ୍ର ରଖନ୍ତୁ। ଦର୍ଶକ ବନ୍ଧୁ, ବୁଝିପାରିଲେ ନା? ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନରେ ଶାନ୍ତି ଦରକାର, କିଛି ଠିକ୍ ଡିସିସନ୍ ନେଇପାରୁନାହାନ୍ତି, କ'ଣ କରିବେ କ'ଣ ନ କରିବେ ଚିନ୍ତା ବି କରିପାରୁନାହାନ୍ତି, ହଠାତ୍ ହଠାତ୍ ମାଇଣ୍ଡ ଚେଞ୍ଜ ହେଇଯାଉଛି, ଆଙ୍ଗଜାଇଟି ହେଉଛି, ମାନେ ଆପଣ ଭୟ ପାଇଯାଉଛନ୍ତି, ଡରି ଯାଉଛନ୍ତି, ହଠାତ୍ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ହଠାତ୍ ବହୁତ ଖୁସିରୁ ବି ଭୁଲ ଡିସିସନ୍ ନେଉଛନ୍ତି, ବହୁତ ଦୁଃଖକୁ ଚାଲି ଯାଉଛନ୍ତି, ଡିପ୍ରେସନ୍, ଆଙ୍ଗଜାଇଟି ଏବଂ ହତୋତ୍ସାହ ଏସବୁ ଭାବ ରହୁଛି, ତେବେ ଚନ୍ଦନ ପାଉଡ଼ର ବା ଚନ୍ଦନ କାଠ ମଧ୍ୟ ଆପଣ ମୁଣ୍ଡ ତଳେ ରଖନ୍ତୁ। ପାଉଡ଼ରକୁ ଆପଣ କାଗଜରେ ଗୁଡ଼େଇକି ପଲିଥିନ୍ ପ୍ୟାକ୍ରେ ରଖିପାରିବେ, କାଠକୁ ଆପଣ ସେମିତି ରଖିପାରିବେ। କାରଣ ରାହୁ ଖରାପ ହେଲେ ଆମର ମୁଣ୍ଡ ବିଚଳିତ ହୁଏ, ଭୁଲ ଡିସିସନ୍ ନିଏ, କେବେ ସ୍ଥିର ହେଇପାରେ ନାହିଁ। ରାହୁକୁ ଶାନ୍ତ କରନ୍ତି ଚନ୍ଦନ। ତେଣୁ ଏଇଠି ଲଜିକ୍ ମୁଁ ରଖୁଛି ଆପଣଙ୍କ ପାଇଁ, ଆପଣ ଚନ୍ଦନ କାଠ ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଜୀବନରେ ରୋମାନ୍ସ ନାହିଁ, ଭଲ ପାଇବା ନାହିଁ, ସ୍ୱାମୀ ସ୍ତ୍ରୀ ଏମିତି ଭଲରେ ମାନେ ଭାତ ଲୁଣ ସଂସାର ଆପଣଙ୍କ ଖୁବ୍ ସୁନ୍ଦର ଚାଲିଛି, କିନ୍ତୁ ଯେତେବେଳେ ଖଟ ଉପରକୁ ଯାଉଛନ୍ତି, ମ୍ୟାଡ଼ାମ୍ ସେପଟକୁ ମୁହଁ କଲେ ଆପଣ ଏପଟକୁ ମୁହଁ କରୁଛନ୍ତି, ଆପଣ ଏପଟକୁ ମୁହଁ କଲେ ସାର୍ ସେପଟକୁ ମୁହଁ କରୁଛନ୍ତି, ଦୁଇ ଜଣଙ୍କ ଭିତରେ ମନ ଫଟାଫଟି ହେଉଛି, ତେବେ ସେ ଜାଗାରେ ଆପଣମାନେ କିଛି ନହେଲେ ବି କିଛି କିଛି ଚିନି ଆପଣ ନିଜ ହାତରେ ସ୍ୱାମୀ ସ୍ତ୍ରୀ ତକିଆ ତଳେ, ସ୍ତ୍ରୀ ସ୍ୱାମୀର ତକିଆ ତଳେ ରଖନ୍ତୁ, ଦେଖିବେ ମ୍ୟାଜିକ୍ ହେଇଯିବ, ସୁଗାର ମ୍ୟାଜିକ୍ ହେବ। ମୋର 3 ବର୍ଷ ତଳେ ସୁଗାର ମ୍ୟାଜିକ୍ ଭିଡ଼ିଓ ଅଛି। ଆପଣ ସ୍ୱାମୀ ସ୍ତ୍ରୀ ହଜବେଣ୍ଡ ୱାଇଫ୍ ଲଭ୍ ରିଲେସନ୍ ପାଇଁ ସୁଗାର ମ୍ୟାଜିକ୍ ଶ୍ରୀକ୍ଷେତ୍ର ବୋହୂ ବେଲା ସର୍ଚ୍ଚ କରିକି ଦେଖିପାରିବେ। ବହୁତ ଦର୍ଶକଙ୍କର କୋଶ୍ଚିନ୍ ଆସେ, ଆପଣ ଏଇ ଭିଡ଼ିଓ କ'ଣ କାହାଠୁ ଦେଖିକି କହିଲେ କି, କାହାଠୁ ଶୁଣିକି କହିଲେ କି? ଏଠି ମୁଁ କହି ରଖେ, ଯାହା ବି ମୁଁ ଆପଣଙ୍କୁ କହୁଛି ଏହା ମୋର 4 ବର୍ଷ 3 ବର୍ଷ ତଳର ପୁରୁଣା ଭିଡ଼ିଓ। ୟା ଉପରେ ମୁଁ ସ୍ପେଶାଲ ଗୋଟେ ଗୋଟେ ଭିଡ଼ିଓ କରିସାରିଛି ଅଲରେଡ଼ି, ଆପଣ ପୁରୁଣା ଭିଡ଼ିଓରୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଚିନି ରଖନ୍ତୁ। ଏହା ଛଡ଼ା ଆପଣ ଯଦି ଜୀବନରେ ଚାହୁଁଛନ୍ତି ବହୁତ କିଛି ନକାରାତ୍ମକ ଉର୍ଜା ଆପଣଙ୍କ ଜୀବନରୁ ଦୂର ହୋଇଯାଇ, ଭୂତ ପ୍ରେତ ଦେଖୁଛନ୍ତି, ଦୁର୍ଘଟଣାର ଆପଣଙ୍କୁ ସନ୍ଦେହ ରହୁଛି, ପାଖରେ କାହାର ଉପସ୍ଥିତି ଫିଲିଂ କରୁଛନ୍ତି, ଘରେ ଖୁଡ଼ ଖାଡ଼ ଶବ୍ଦ ଏଇଭଳି ଆପଣଙ୍କୁ ଅନୁଭବ ହେଉଛି, କେହି ଡାକିଲା ଭଳି ଲାଗୁଛି, ନିଦ ଭାଙ୍ଗି ଯାଉଛି, ଏହା ମଧ୍ୟ ରାହୁ ଗ୍ରହର ଦୁଷ୍ପ୍ରଭାବରୁ, ଶନି ଗ୍ରହର ଦୁଷ୍ପ୍ରଭାବରୁ ହେଇଥାଏ। ଭୟଙ୍କର ସର୍ପ ସ୍ୱପ୍ନରେ ଦେଖୁଛନ୍ତି, ପଶୁ ଆକ୍ରମଣ କରୁଛନ୍ତି, ଏହା ସବୁ ଶନି ରାହୁ କେତୁଙ୍କର ଦୁଷ୍ପ୍ରଭାବରୁ ହେଇଥାଏ। ତେଣୁ ଏଥିପାଇଁ ଆପଣ ହନୁମାନ ଚାଳିଶା ନିଜ ତକିଆ ତଳେ ରଖନ୍ତୁ। ତା ଛଡ଼ା ଯଦି ଆପଣଙ୍କୁ ଲାଗୁଛି ଜୀବନରେ ଯେତେ ଚେଷ୍ଟା କଲେ ହାରି ଯାଉଛନ୍ତି, ସଫଳତା ମିଳୁନି, ପ୍ରତ୍ୟେକ ଜାଗାରେ ଯେଉଁଠି ଗୋଟେ ଇଣ୍ଟରଭ୍ୟୁ ପାଇଁ ଗଲେ ଭୟ ଲାଗୁଛି, ଆପଣଙ୍କୁ ଲାଗୁଛି ଆପଣ ଜିତି ପାରିବେନି, କେଉଁଠି ନା କେଉଁଠି ଆପଣ ଏତେ ଚେଷ୍ଟା ପରେ ବି ଆପଣଙ୍କୁ ଇନ୍ସପାରେସନ୍ ମିଳୁନି, ସେଲ୍ଫ କନଫିଡେନ୍ସ ଆସୁନି, ସବୁବେଳେ ହାରିଯିବା ଭଳି ଲାଗୁଛି, ତେବେ ଭଗବତ ଗୀତା ରଖନ୍ତୁ। ଆପଣ ଜାଣିଛନ୍ତି ଭଗବାନ ବାସୁଦେବ କୃଷ୍ଣ ଯାହା ସାଙ୍ଗରେ ଥାଆନ୍ତି ତା ଜୀବନକୁ ସେ ନିଜେ ବାଟ ଦେଖେଇଥାନ୍ତି। ଅର୍ଜୁନଙ୍କୁ କେତେ ସହସ୍ର ମହାବାହୁ ମହାବଳୀଙ୍କ ସାମ୍ନାରେ ଜିତିବାରେ ସାହାଯ୍ୟ କରିଥିଲେ, ବାଟ କଢ଼େଇ ଦେଇଥିଲେ। ଆମେ ତ ଛାର ମଣିଷ। ଭଗବତ ଗୀତା ରଖିଲେ ବାସୁଦେବ କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ସେ ହିଁ ବାଟ ଦେଖାନ୍ତି ଆପଣଙ୍କ ଜୀବନକୁ, କେଉଁ ପଟେ ଯିବେ, କେମିତି ପହଞ୍ଚିବେ, କେମିତି ସକ୍ସେସ୍ ପାଇବେ। ତା ଛଡ଼ା ଭଗବତ ଗୀତା ପାଖରେ ରଖିବା ଏବଂ ଯଦି ପଢ଼ି ପାରୁଛନ୍ତି, ଗୋଟେ ଗୋଟେ ଅଧ୍ୟାୟ ପଢ଼ନ୍ତୁ, ତକିଆ ତଳେ ରଖିକି ଶୋଇଯାଆନ୍ତୁ, ଦେଖିବେ ବାଟ କ୍ଲିଅର୍ ହେଇଯିବ। ଦିନକୁ ଦିନ ଆପଣଙ୍କର ଯେଉଁ ଭୟପଣ ଥିବ କଟିଯିବ, ଇଣ୍ଟରଭ୍ୟୁରେ ସାହସ ଆସିବ, ବାହାରକୁ ଯାଉଛନ୍ତି ସାହସ ଆସିବ, ଲୋକଙ୍କ ସାମ୍ନାରେ ନିଜର କଥାକୁ ରଖିପାରୁନାହାନ୍ତି, ନିଜକୁ ଉପସ୍ଥାପନା କରିପାରୁନାହାନ୍ତି, ରାଜନୀତିରେ ଅଛନ୍ତି ବା ଷ୍ଟୁଡେଣ୍ଟ, ନିଶ୍ଚିନ୍ତ ଆପଣଙ୍କୁ କାମ ଦେବ। ବୁଝିପାରିଲେ ନା? ସେମିତି ହନୁମାନ ଚାଳିଶା ରଖନ୍ତୁ, କିନ୍ତୁ ଯଦି ପଢ଼ିକି ଶୋଇବେ ଆହୁରି ସୁନ୍ଦର କାମ ଦେବ। ଭୂତ ପ୍ରେତ, ଏମିତିକି ଆପଣ ଶ୍ମଶାନରେ ରହୁଥିଲେ ବି ଯଦି ହନୁମାନ ଚାଳିଶା ତକିଆ ତଳେ ରଖୁଛନ୍ତି, କୌଣସି ଏଣ୍ଟିଟି, କୌଣସି ନକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ଆସିବ ନାହିଁ। ଏହା ମୋର ଗ୍ୟାରେଣ୍ଟି, ପ୍ରଭୁ ବାସୁଦେବ କୃଷ୍ଣଙ୍କର ଗ୍ୟାରେଣ୍ଟି, ମହାନ ହନୁମାନ ମହାପ୍ରଭୁଙ୍କର, ତୁଳସୀ ଦାସଙ୍କର ଗ୍ୟାରେଣ୍ଟି ହନୁମାନ ଚାଳିଶାରେ ମଧ୍ୟ ଲେଖା ହେଇଛି। ତେଣୁକରି ଏହା ଆପଣଙ୍କର କାମରେ ଲାଗିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଏଣ୍ଟମେଣ୍ଟ ପାଇଁ ନମ୍ବର ରହିଛି, ଫୋନ୍ କରି ଅଫିସରୁ ଆପଣ ଆପଏଣ୍ଟମେଣ୍ଟ ପାଇପାରିବେ। ଜୟ ଜଗନ୍ନାଥ।